ମାନସକୁ ଢାଲ କରି ଗେମ୍ ଖେଳିଦେଲେ ପାଣ୍ଡିଆନ। କୋଣଠେସା ହେଲେ କ୍ରୀତଦାସ। କାମ କଲାନି ବବିଙ୍କ ଲବି। ହାତରୁ ଚାଲିଗଲା ଖୋର୍ଦ୍ଧା ଓ ବାଲେଶ୍ୱର। ଚାରି ପାଞ୍ଜିରୁ ଗଲେ ବବି ବାବୁ। ପରିବାରବାଦ ରାଜନୀତି ପାଇଁ ଭୋଗିଲେ ଦଣ୍ଡ। ବିଜେଡ଼ିରେ ଏବେ ବବି ଅନଫିଟ୍। ନା ଅଛି ସେ ରୋବାବ ନା ଦବଦବା। ଫୁଟାଣି ମାରୁଥିଲେ ନେତା କାଳେ ଲାଇନ୍ ଦିଅନ୍ତି ବୋଲି। ବିଜେଡ଼ିରେ ଚାଲିଥିବା ଆଧିପତ୍ୟର ଲଢ଼େଇକୁ ଏବେ ସ୍ପଷ୍ଟ ରୂପରେଖ ମିଳିଛି। ଦଳର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀ ମାନସ ମଙ୍ଗରାଜ ପୁଣି ଥରେ ପୁରୁଣା ଫର୍ମାଟରେ ନବୀନ ପଟ୍ଟନାୟକଙ୍କ ବିଜେଡ଼ିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛନ୍ତି। ଆଉ ପାଣ୍ଡିଆନଙ୍କ ପାଇଁ କ୍ରୀତଦାସ ସାଜିଥିବା ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରିଦେଇଛନ୍ତି। ଦୀର୍ଘ ପ୍ରାୟ ଏକ ବର୍ଷ ଧରି ଛକାପଞ୍ଝା ପରେ ଆଜି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତିଙ୍କ ନାମ ଘୋଷଣା ସହ 89 ଜଣିଆ ରାଜ୍ୟ କର୍ମକର୍ତ୍ତାଙ୍କୁ ନିଯୁକ୍ତିରୁ ଏହି ଚିତ୍ର ସ୍ପଷ୍ଟ ହୋଇଛି। 2025 ମେ 5 ତାରିଖରେ ବିଜେଡି ନିଜର 71 ଜଣିଆ ରାଜ୍ୟ ପଦାଧିକାରୀ ତାଲିକା ଘୋଷଣା କରିଥିଲା। ସୂଚନା ଅନୁସାରେ ଦଳର ଦୁଇ ଜଣ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତି ଭାବେ ଆଜି ନିଯୁକ୍ତି ମିଳିଛି। ବିଜେଡ଼ିର ସାଧାରଣ ସମ୍ପାଦକ ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ମନ୍ମଥ ରାଉତରାୟଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ମିଳିଛି। ସେହିପରି ବାଲେଶ୍ୱର ଜିଲ୍ଲାର ସଭାପତି ଭାବେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କାର୍ଯ୍ୟକାରୀ ସଭାପତି ପଦରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ନିଯୁକ୍ତି ମିଳିଛି। ଗୌତମ ଏବେ ଦଳର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ବିଜେଡି କେବଳ ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ଗତବର୍ଷ ନିଜର ସବୁ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା ସହ ଜିଲ୍ଲା ପଦାଧିକାରୀ କମିଟି ମଧ୍ୟ ଗଠନ କରିଥିଲା। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ବିଜେଡ଼ିରେ ଚାଲିଥିବା ତୀବ୍ର ଗୋଷ୍ଠୀ କନ୍ଦଳ ଏବଂ ବିଶେଷ କରି ବବି ମାନସଙ୍କ ଯୋଗୁଁ ଦଳ ସେଠାରେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଦଳର ମଙ୍ଗ ଧରାଇବାକୁ ଚାହୁଁନଥିଲା। କିନ୍ତୁ ଏବେ ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲା ସଭାପତି ନିଯୁକ୍ତି ମାଧ୍ୟମରେ ମାନସକୁ ମୋହରା କରି ପାଣ୍ଡିଆନ ନିଜର ପତିଆରା ଦେଖାଇବା ସହ ବବିଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରିଦେଇଥିବା ଏକରକମ ସ୍ପଷ୍ଟ ହୋଇଛି। କହିବାକୁ ଗଲେ ବବିଙ୍କ ସମସ୍ତ ଲବି ଧୂଳିସାତ ହୋଇଛି। ଆଗକୁ ଦେଖିବାକୁ ବାକି ରହିଲା ବବିଙ୍କ ଭବିଷ୍ୟତ ଉଜ୍ଜଳ ହେଉଛି ନା ଧୀରେ ଧୀରେ ଅନ୍ଧକାରରେ ବୁଡ଼ି ରହୁଛି। Bureau report, Reporters Today.